ଲିସା,
ନା, ଏଇଠି ତ କେହି ବି ନାହାନ୍ତି। ଆଉ ଜେଜେମା ବି କହୁଥିଲେ ଯେ ଚନ୍ଦନ ଆଶା ସହିତ ବୁଲିବାକୁ ଯାଇଛନ୍ତି ବୋଲି। ତେଣୁ ଏଇଟା ହିଁ ହେଉଛି ଚନ୍ଦନଙ୍କ ରୁମ୍କୁ ଯିବାକୁ ଠିକ୍ ସୁଯୋଗ।
ଲିସା ଏମିତି ଲୁଚି ଲୁଚି ଚନ୍ଦନଙ୍କ ରୁମକୁ କାହିଁକି ଯାଉଛି? ରୁମରେ ତ ଚନ୍ଦନ ନାହାନ୍ତି, ଏକଥା ସେ ନିଜେ ମୋ ପାଖରୁ ଆଉ ଜେଜେମାଙ୍କ ପାଖରୁ ଶୁଣିଲା। ତାପରେ ବି ଚନ୍ଦନଙ୍କ ରୁମରେ ତାର କ'ଣ କାମ ଅଛି, ସେ ବି ପୁଣି ଲୁଚି ଛପିକି?
ଆଶା,
ହଁ ଭାଇ।
ଯାହା ହଉ ତୋର କିଛି ସମୟ ନଷ୍ଟ କରି ତୁ ମୋ ସାଙ୍ଗରେ ବସି କଥା ହେଲୁ, ସେଥିପାଇଁ ତତେ ବହୁତ ବହୁତ ଧନ୍ୟବାଦ।
ତୁ ଇଏ କ'ଣ କହୁଛୁ ଭାଇ? ତୁ କ'ଣ ମୋ ପାଇଁ କିଛି ବି କରିନୁ? ମୁଁ ତ ଖାଲି ତୋ ସହିତ ଟିକେ ବସି କଥା ହେଇଗଲି।
ନାଇଁ ଆଶା, ତୁ ବୁଝିପାରିବୁନି, ଆଜିକାଲି ମୁଁ ପୁରା ଏକା ହେଇଯାଇଛି। ଘରେ ସମସ୍ତେ ମୋ ବାହାଘର ପାଇଁ ବ୍ୟସ୍ତ, କାହାରି ପାଖରେ ଟିକେ ମୋ ପାଇଁ ସମୟ ବି ନାହିଁ। ଏମିତିକି ମୋ ହୃଦୟକୁ ବୁଝିବା ପାଇଁ କେହି ବି ପ୍ରସ୍ତୁତ ନୁହନ୍ତି। ବେଳେବେଳେ ଲକ୍ଷ୍ମୀକୁ ସାଙ୍ଗରେ ନେଇ ଟିକେ ବାହାରେ ବୁଲି ଆସୁଥିଲି, ମନଟା ଭାରି ହାଲକା ଲାଗୁଥିଲା। କିନ୍ତୁ ଏବେ ସେସବୁ ବି ବନ୍ଦ ହେଇସାରିଲାଣି, କାହିଁକି ନା ଲିସାକୁ ଏସବୁ କିଛି ଭଲ ଲାଗୁନି। ମୁଁ ସେଇଥିପାଇଁ ଚାହୁଁନି ଯେ କି ମୋ ପାଇଁ ଲକ୍ଷ୍ମୀ ଆଉ କାହାଠୁ ଗାଳି ଶୁଣନ୍ତୁ।
ଭାଇ, ଲକ୍ଷ୍ମୀ କ'ଣ ତତେ ସତରେ ଭଲ ଲାଗନ୍ତି?
ହଁ, ସେ ମୋତେ ବହୁତ ଭଲ ଲାଗନ୍ତି, କାହିଁକି ନା ତାଙ୍କ ପାଖରେ ଗୋଟେ ନିର୍ମଳ ହୃଦୟଟି ଅଛି।
ଭାଇ, ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ?
ପଚାର।
ଲିସା ସହିତ ତୋର ବାହାଘର ହେଲେ ତୁ କ'ଣ ସତରେ ଖୁସି ହବୁ? ଭାଇ, କିଛି କହିଲୁନି ଯେ, ଚୁପ୍ କାହିଁ ରହିଲୁ?
ପ୍ଲିଜ୍ ଆଶା, ଆମେ କଥାକୁ ଏଇଠି କ୍ଲୋଜ୍ କରିବା, ଅଲଗା କିଛି କହ।
ନାଇଁ ଭାଇ, ତତେ କହିବାକୁ ପଡ଼ିବ, କାହିଁକି ନା ତୁ ତୋର ପୂର୍ବ କଥା ସବୁ ଭୁଲି ଯାଇଛୁ। ନହେଲେ ତୁ ତୋର ସବୁ ସିକ୍ରେଟ୍ କଥା ମୋ ସହିତ ହିଁ ସେୟାର କରୁ। ମୋତେ ଆଜିକାଲି ଏମିତି କାହିଁ ଲାଗୁଛି? ଲାଗୁଛି ଯେମିତି ତୁ ଆଜିକାଲି ବହୁତ ଟେନସନରେ ରହୁଛୁ। କହ ଭାଇ, ଏ ବାହାଘରେ ତୁ ଖୁସି ନାହୁଁ ନା? କ'ଣ ମୁଁ ସତ କହିଲି ନା? ଦେଖ ଭାଇ, ବାପା ମାଆଙ୍କ ପରେ ଆଉ ଯଦି କାହାର କାହା ସହିତ ନିବିଡ଼ ସମ୍ପର୍କ ଥାଏ, ତାହେଲେ ସିଏ ହେଉଛି ଭାଇ ଭଉଣୀର ସମ୍ପର୍କ। ତୋର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତୁ ମୋ ସହିତ ସେୟାର କର।
ଲିସା ସହିତ ମୋ ହୋଟେଲରେ ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ମୁଁ ଆଶା ସହିତ କେମିତି ସେୟାର କରିବି? କ'ଣ ଭାବିବ ଆଶା ମୋତେ?
ଭାଇ, କିଛି ତ କହ, ତୁ ଏମିତି ଚୁପ୍ ରହନା। ଇଏ ହେଉଛି ତୋ ଭବିଷ୍ୟତର ପ୍ରଶ୍ନ।
ସତ କହିବାକୁ ଗଲେ ମୁଁ ଏ ବାହାଘରରେ ଖୁସି ନାହିଁ। ଏ ବାହାଘରଟା ମୋ ପାଇଁ ଗୋଟେ କମ୍ପ୍ରମାଇଜ୍, ଗୋଟେ ବାଧ୍ୟବାଧକତା।
ତାହେଲେ ଭାଇ, ତୁ ମନା କଲୁନି କାହିଁକି?
ନାଇଁ ଆଶା, ମୁଁ ସେ କଥା କାହା ଆଗରେ କହିପାରିବିନି।
ତାର ଯେଉଁ କାରଣ ଅଛି ସେ କାରଣ ମୁଁ ତୋ ଆଗରେ ସେୟାର କରିପାରିବିନି।
ଆରେ କାହିଁକି ଭାଇ, ମୁଁ ତ ତୋ ଭଉଣୀ ନା।
ପ୍ଲିଜ୍ ଆଶା, ତୁ ମୋତେ ବାଧ୍ୟ କରନି। ଠିକ୍ ଅଛି, ମୁଁ ରୁମ୍କୁ ଯାଉଛି, ମୋତେ ଲକ୍ଷ୍ମୀ ମେଡ଼ିସିନ ଦେବା ପାଇଁ ଖୋଜୁଥିବେ।
ଆଜି କେତେବେଳେ ଆସିବେ କେଜାଣି? ସନ୍ଧ୍ୟାବେଳୁ ଅପେକ୍ଷା କରି କରି ରାତି ଆସି 10ଟା ହେଲାଣି, ଏ ଯାଇ ଆସୁନାହାନ୍ତି। ଆଜି ତ ବହୁତ ବଡ଼ ଗୋଟେ ସୁଯୋଗ ଥିଲା, ମୁଁ ସାହସ କରି ଯାଇଥିଲି ମଧ୍ୟ। ସମସ୍ତେ ସେଇଠି ଏକା ସାଙ୍ଗରେ ବସିଥିଲେ, କଥାଟା ମୁଁ ଆଜି କହିଥାନ୍ତି। ଆଉ ଠିକ୍ ସେଇ ଟାଇମ୍ରେ ତାଙ୍କର ଗୋଟେ ଫୋନ୍ ଆସିଲା, ଆଉ ସେଇଠୁ ସେ ଚାଲିଗଲେ। ଆଉ ଲିସା ବି ଅତି ଚାଲାକିରେ ସପିଂ କରିବା ବାହାନାରେ ମୋତେ ବାଧ୍ୟ କଲା ଯିବାକୁ। ନାଇଁ, ଯେମିତି ହେଲେ ବି ୟାଙ୍କୁ ଆଜି ମୁଁ ସବୁ କଥା କହିବି।
ଶ୍ୱେତା, ଶ୍ୱେତା,
କ'ଣ ହେଇଛି?
କିଛି ଭଲ ଲାଗୁନି, ଛାତିଟା କେମିତି ଧଡ଼ଧଡ଼ ହେଉଛି। ଦେଲ ମେଡ଼ିସିନଟା ଦେଲ, ଖାଇଦେବି।
ହଁ ହଁ, ଦଉଛି, ମୁଁ ଦଉଛି, ନିଅ।
ପୁଅ ବାହାଘରେ ପୁଣି ଏତେ ଝିଞ୍ଝଟ ଥାଏ, ମୁଁ ଆଜି ଜାଣୁଛି। ଚନ୍ଦନ ବାହାଘର ସିନା ଆମେ କରୁଛେ ବୋଲି ଆଜି ଏ କଥା ଜାଣୁଛେ।
ଏତେ ଟେନସନରେ ଧାଁ ଦପଡ଼ କରିବା କ'ଣ ଦରକାର ଥିଲା?
କ'ଣ କହିଲ, ଟେନସନରେ କାହିଁକି ଧାଁ ଧାପଡ଼ କରୁଛି? ଆରେ ଚନ୍ଦନ କ'ଣ ମୋର ସାବତ ପୁଅ ନା ତାକୁ କୋଉଠୁ ଗୋଟେ ଆଣିଛି? ଆଁ, ଆରେ ଚନ୍ଦନ ମୋ ନିଜ ପୁଅଟି, ତା ବାହାଘର କ'ଣ ମୁଁ ବାର ବାର କରିବି ଯେ ଏତେ ଟେନସନ୍ ନେବିନି, ଧାଁ ଧପଡ଼ କରିବିନି? ତ କ'ଣ ଯେ କୁହ ଶ୍ୱେତା।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ, ଖାଇବା କଥା ତ ମୁଁ ବାହାରେ ଖାଇ ନେଇଛି, ତମେ ଯା ଖାଇନିଅ। ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଗୋଟେ ଶୋଉଛି।
ଶୁଣ, କ'ଣ କରିବି? ଏ ତ ମେଡିସିନ ଖାଇ ଶୋଇ ପଡ଼ିଲେ, ଛାତିଟା ଧଡ଼ ଧଡ଼ ଲାଗୁଛି ବୋଲି କହୁଛନ୍ତି। ଏ ସମୟରେ ଏ କଥାଟା ତାଙ୍କୁ ମୁଁ କେମିତି କହିବି?
ଭାଉଜ, ଭାଇ ସହିତ ଆଜି କଥା ହେଲା ବେଳେ ସେ ନିଜେ ମୁହଁ ଖୋଲି ସ୍ୱୀକାର କରି କହିଲା ଯେ ଲିସାକୁ ବାହା ହେବା ପାଇଁ ତାର ଜମାରୁ ବି ଇଚ୍ଛା ନାହିଁ। ଭାଉଜ, ମୋତେ ଲାଗୁଛି କୌଣସି ବାଧ୍ୟବାଧକତାରେ ପଡ଼ି ସେ ବାହାଘରକୁ ସମ୍ମତି ଦେଇଛନ୍ତି।
କିନ୍ତୁ କ'ଣ ସେ ବାଧ୍ୟବାଧକତା? ଆରେ ଯଦି ଚନ୍ଦନ ଭାଇ ଲିସାକୁ ବାହା ହେବା ପାଇଁ ରାଜି ନାହାନ୍ତି, ତାହେଲେ ମନା କରୁନାହାନ୍ତି କ'ଣ ପାଇଁ? ଏମିତି ନୀରବ କାହିଁ ରହୁଛନ୍ତି? ତତେ ସେ ବିଷୟରେ କିଛି କହିଛନ୍ତି କି?
ନାଇଁ ଅଭି, ସେ ବାବଦରେ ମୁଁ ଭାଇକି ଯେତେ ପଚାରିଲି ସେ କିଛି ବି କହିଲାନି। କିନ୍ତୁ ଅଭି, ଏ ବାହାଘରକୁ ଆମକୁ ଯେମିତି ହେଲେ ଭାଙ୍ଗିବାକୁ ପଡ଼ିବ, କାହିଁକି ନା ଭାଇ ସହିତ ଆଜି କଥା ହେଲା ବେଳେ ତା ମୁହଁକୁ ଦେଖିଲେ ମୋତେ ବହୁତ ଦୟା ଲାଗୁଥିଲା।
ଆଜି ମୁଁ ଗୋଟେ ବହୁତ ଅଦ୍ଭୁତ କଥା ଦେଖିଲି।
କ'ଣ ଦେଖିଲୁ?
ଲିସା ମାର୍କେଟରୁ ଫେରିବା ପରେ ସବୁ ଜିନିଷ ଗୁଡ଼ାକ ତା ରୁମ୍ରେ ରଖିବା ପାଇଁ ମୋତେ ଦେଲା। ଆଉ ମୁଁ ରଖିକି ଫେରିଲା ବେଳଠୁ ଚନ୍ଦନଙ୍କ ରୁମ୍ ସାମ୍ନାରେ ଲିସାକୁ ଦେଖିଲି। ସିଏ ଅତି ସାବଧାନରେ ଲୁଚି ଲୁଚି ଚନ୍ଦନଙ୍କ ରୁମ୍ ଭିତରେ ପଶିଗଲା। ଆଉ କିଛି ସମୟ ପରେ ଅତି ସତର୍କର ସହିତ ସେ ସେ ରୁମ୍ରୁ ବାହାରି ଆସିଲା।
ଭାଉଜ, ସେତେବେଳେ କ'ଣ ଭାଇ ତା ରୁମ୍ରେ ନଥିଲା କି?
ନା, ଚନ୍ଦନ ତାଙ୍କ ରୁମ୍ରେ ନଥିଲେ। ସିଏ ତ ତମ ସାଙ୍ଗରେ ବାହାରକୁ ବୁଲିବା ପାଇଁ ଯାଇଥିଲେ। ଆଉ ଏ କଥା ମୁଁ ଆଉ ଜେଜେମା ନିଜେ ଲିସାକୁ କହିଛୁ। ତାପରେ ମୁଁ ବି ବୁଝିପାରୁନି ଚନ୍ଦନଙ୍କ ଆବସେନ୍ସରେ ଲିସା ତାଙ୍କ ରୁମ୍କୁ ଗଲା କାହିଁକି? ତାର ସେଠି କି କାମ?
ରାଇଟ୍ ତୁଳସୀ, ରାଇଟ୍। ଆମେ ଲିସା ମାମୁଁ ଦୁଇ ଜଣଙ୍କ ରୁମ୍ ଚେକ୍ କଲେ, କିନ୍ତୁ ଆମକୁ ସିଡି ସେଇଠି ବି ମିଳିଲାନି। ତାମାନେ ମୋତେ ନିଶ୍ଚୟ ଲାଗୁଛି ଯେ ଲିସା ଚନ୍ଦନ ଭାଇଙ୍କ ରୁମ୍ରେ ସେ ସିଡିକି ରଖିଛି।
ହଁ ଭାଉଜ, ଭାଇ ଯେଉଁ ପ୍ରେସର ଭିତରେ ରହୁଛି, ମୋତେ ଲାଗୁଛି ତାର ରହସ୍ୟ ନିଶ୍ଚୟ ସେ ସିଡି ଭିତରେ ହିଁ ଅଛି।
ହଁ ଆଶା, ଅଭି ତୁ ବି ଠିକ୍ କହିଛୁ। ମୁଁ ଏବେ ବୁଝିପାରୁଛି ଲିସା ଅତି ସତର୍କର ସହିତ ଚନ୍ଦନଙ୍କ ରୁମ୍ରେ କାହିଁକି ବସିଥିଲା।
ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଲିସା ଭଳି ଏତେ ଚାଲାକ ଝିଅ ସେ ସିଡିକୁ ତା ରୁମ୍ରେ କି ମାମୁଁ ରୁମ୍ରେ ନ ରଖି ସେ ଭାଇ ରୁମ୍ରେ କାହିଁ ଲୁଚେଇକି ରଖିଛି? ଆଉ ସେ ଭଲ ଭାବରେ ଜାଣିଛି ତମେ ସେ ରୁମ୍କୁ ଯିବା ଆସିବା କରୁଛ।
ଆଶା, ଚୋରି ଜିନିଷ ଯଦି ପୋଲିସ ଭ୍ୟାନରେ ରଖାଯାଏ ତାହେଲେ କିଏ କାହିଁକି ପୋଲିସ ଭ୍ୟାନ୍ ଚେକ୍ କରିବାକୁ ଯିବ? ଆଉ ଲିସା ଠିକ୍ ସେୟା ହିଁ କରିଛି। ଶୁଣ, ଆମକୁ ଚନ୍ଦନଙ୍କ ରୁମ୍କୁ ଯାଇ ଲିସା ସେ ସିଡି କୋଉଠି ରଖିଛି ସେଇଟା ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ହଁ, ଏଇଟା କେବଳ ସମ୍ଭବ ହେବ ଚନ୍ଦନଙ୍କ ଆବସେନ୍ସରେ।
ଭାଉଜ, କ'ଣ କରୁଛ ଏଠି? ମୋତେ ତମେ ଡାକିଲ କି?
ଆଶା, ତମର ଏବେ କିଛି କାମ ଅଛି କି?
ନାଇଁ, ସେମିତି କିଛି କାମ ନାହିଁ।
ଆଶା, ଆମେ କାଲି କଥା ହଉନଥିଲେ ଚନ୍ଦନଙ୍କ ରୁମ୍କୁ ଯାଇ ସେ ସିଡି ଖୋଜିକି ଆଣିବା ବୋଲି?
ଆଚ୍ଛା, ତମେ କିଛି ପ୍ଲାନିଂ କଲ କି?
ମୁଁ ଯୋଜନା କରିସାରିଛି। ଆଶା, ମୁଁ ଏବେ ତୁମ ଭାଇଙ୍କ ପାଖକୁ ଯାଉଛି ଟିଫିନ୍ ନେଇକି। ତମେ ଗୋଟେ କାମ କର, ଆଉ କିଛି ସମୟ ପରେ ତମେ ବି ଚନ୍ଦନଙ୍କ ପାଖକୁ ଚାଲିଯିବ। ଆଉ ଏମିତି ବାହାନା କରି ତମେ ଚନ୍ଦନକୁ ବାହାରକୁ ବୁଲିବା ପାଇଁ ନେଇଯିବ।
ବୁଝିଗଲି ଭାଉଜ, ମୁଁ ଭାଇକୁ ବାହାରକୁ ନେଇ ଗଲା ପରେ ତମେ ସେ ସିଡିଟା ଖୋଜିବା ଆରମ୍ଭ କରିଦେବ।
ହଁ ଆଶା, ନହେଲେ ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ତମ ଭାଇ ରୁମ୍ରେ ଥିଲାବେଳେ ଆମେ ଯଦି ଖୋଜାଖୋଜି କରିବା ତାହେଲେ ତାଙ୍କ ମନରେ ଆହୁରି ସନ୍ଦେହ ହେବ। ଏମିତିରେ ତ ସେ ବହୁତ ଟେନସନ୍ ଅଛନ୍ତି। ମୁଁ ଆଉ ଚାହୁଁନି ଯେ ସେ ଆହୁରି ଟେନସନ୍ ନିଅନ୍ତୁ ବୋଲି। ଏଇ କାମ ମୋତେ ଚନ୍ଦନ ରୁମ୍ରେ ନଥିଲା ବେଳେ ହିଁ କରିବାକୁ ପଡ଼ିବ ଆଶା। ଆଉ ସେଥିପାଇଁ ତମେ ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ସାହାଯ୍ୟ କ'ଣ ଭାଉଜ, ବରଂ ଏଇଟା ମୋ ପାଇଁ ତମର ଆଦେଶ। ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ତମେ ଭାଇ ପାଇଁକା ଟିଫିନ୍ ନେଇକି ଯାଅ, ମୁଁ କିଛି ସମୟ ପରେ ଯାଉଛି।
Thank you Asha, thank you very much.
ପ୍ରଭୁ, ଭାଇ ରୁମ୍ରୁ ସେ ସିଡ଼ିଟା ମିଳିଯାଆନ୍ତା କି ହେଲେ ଲିସାର ସବୁ ଗୁମର ଖୋଲିଯାଆନ୍ତା।
ଥାଉ ଲକ୍ଷ୍ମୀ, ମୋର ଆଜି ଟିଫିନ୍ ଖାଇବାକୁ ଇଚ୍ଛା ନାହିଁ। ପ୍ଲିଜ୍, ମୁଁ ଆଜି ଖାଇବିନି, ପ୍ଲିଜ୍। ବାପାଙ୍କ ପାଇଁ ଏଇଟା ପୁଣି କାହା ପାଇଁ? ମା। ଏଥର ଆଶା। ପ୍ଲିଜ୍ ଲକ୍ଷ୍ମୀ, ମୁଁ ଆଉ ଖାଇବିନି। ଓ, ତମ ପାଇଁ ତ ମୁଁ ଏମିତିରେ ବି ଖାଇଦେବି, ଦିଅ ପ୍ଲିଜ୍ ଲକ୍ଷ୍ମୀ। ଏଥର ମୁଁ ଆଉ ଜମା ବି ଖାଇବିନି। ଏମିତିରେ ମୋର ଖାଇବାର ଜମା ଇଚ୍ଛା ନଥିଲା, ତମେ ବାଧ୍ୟ କରି ଏତେ ଖୁଆଇ ସାରିଲଣି। ବାପାଙ୍କ ପାଇଁ, ବୋଉଙ୍କ ପାଇଁ, ଆଶା ପାଇଁ, ସମସ୍ତ ପାଇଁ ଖୁଆଇ ସାରିଲଣି। ପ୍ଲିଜ୍ ଆଉ ଖାଇବିନି, ଆଉ ବାଧ୍ୟ କରନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଖାଇବିନି। ଦେନ୍ ଠିକ୍ ଅଛି, କୁହ ଏଇଟା କାହା ପାଇଁ, ତାପରେ ଯାଇ ଖାଇବି।
ଭାଇ, ଯାହା ହଉ, ତୋର ତ ବ୍ରେକଫାଷ୍ଟ ସରିଗଲାଣି, ଭାଇ, ମୁଁ ଟିକେ ବାହାରକୁ ବୁଲିବାକୁ ଯାଉଥିଲି, ତୁ ଯିବୁ କି ମୋ ସାଙ୍ଗରେ?
ଆରେ ହଁ, ମୁଁ ମନେ ମନେ ଭାବୁଥିଲି ଟିକେ ବାହାରେ ଯାଇ ବୁଲି ଆସନ୍ତି। ଠିକ୍ ଅଛି, ଚାଲ ଯିବା।
ଠିକ୍ ଅଛି, ଆସ।
ଲକ୍ଷ୍ମୀ, ତମେ ଆମ ସାଙ୍ଗରେ ଚାଲୁନ।
ଭାଇ, ତୁ ଲକ୍ଷ୍ମୀକୁ ବାଧ୍ୟ କରନି। ଏମିତିରେ ତ ତୋ ରୁମ୍ଟା ତ ଅଳିଆ ହେଇକି ପଡ଼ିଛି ନା, ଆମେ ବୁଲିକି ଆସିଲା ବେଳକୁ ସେ ତୋ ରୁମ୍ଟା ସଫା କରିଦେଇଥିବେ।
ଠିକ୍ ଅଛି, ଚାଲ ଯିବା।
I am sorry Chandan, ତମେ ଚାହିଁଲେ ବି ମୁଁ ତମକୁ କମ୍ପାନୀ ଦେଇପାରୁନି। ହଁ, ଆଶା ତାଙ୍କ କାମ କରିସାରିଛନ୍ତି, ଆଉ ଏବେ ମୋତେ ମୋ କାମ କରିବାକୁ ପଡ଼ିବ। ଏ ଘର ଭିତରେ ଲିସା ସେ ସିଡ଼ିଟାକୁ କୋଉଠି ଲୁଚେଇକି ରଖିଛି, ମୋତେ ସେ ସିଡ଼ିକୁ ଖୋଜି ବାହାର କରିବାକୁ ପଡ଼ିବ।
ମାମୁଁ, ତମେ ତ ନିଜେ ଦେଖିଲ ଏମାନେ କେମିତି ଗୁଇନ୍ଦାଗିରି କରି ମୋ ରୁମ୍ ସର୍ଚ୍ଚ କରୁଥିଲେ, ଆଉ ସେଇଥିପାଇଁ ମୁଁ ସେ ସିଡିଟାକୁ ନେଇକି ଚନ୍ଦନଙ୍କ ରୁମ୍ର ଡ୍ରରେ ରଖିଦେଇଥିଲି। ମାମୁଁ, ମୁଁ ନିଜେ ଦେଖିଛି ଲକ୍ଷ୍ମୀ ସେ ସିଡିକୁ ଚୋରି କଲା, ଆଉ ମୁଁ ଯେତେବେଳେ ତାକୁ ଧରିବା ପାଇଁ ଗଲି, ଓଲଟି ଚନ୍ଦନ ସେଠିକି ଆସି ଲକ୍ଷ୍ମୀକୁ ବେଶୀ ଇମ୍ପୋର୍ଟାନ୍ସ ଦେଇ ମତେ ଇନସଲ୍ଟ କଲେ।
ଭାଣିଜୀ, ତୁ ବ୍ୟସ୍ତ କାହିଁକି ହଉଛୁ?
ମାମୁଁ, ତମେ ଭଲ ଭାବରେ ଜାଣିଛ ସେ ସିଡିରେ କେତେ ରିସ୍କ ଅଛି, ଆଉ ସତକୁ ସତ ଯଦି ସେ ସିଡି ଅଭି ଆଉ ଆଶାଙ୍କ ହାତରେ ଲାଗିଯାଏ, ମାମୁଁ ବୁଝିପାରୁଛ ତ ଆମ ଅବସ୍ଥା କ'ଣ ହବ?
କିଛି ହବନି,